ନମସ୍କାର ସାଙ୍ଗମାନେ, welcome to my mini vlog. ଆଜି ସକାଳୁ ଏଠି ଠାକୁରଙ୍କୁ ଦୀପ ଲଗେଇ ଦେଇଥିଲି। ତାପରେ ଲଞ୍ଚରେ ବନେଇଥିଲି କଲରା ଭଜା। ଲଞ୍ଚ ପରେ ଆମେ ବାହାରି ଯାଇଥିଲୁ ବାହାରକୁ, କୋଏମ୍ବାଟୁର ସିଟି। ସେଠି ପହଞ୍ଚିକି ଜୁଜୁ ଟିକେ ବାହାରେ ଖେଳିଲା ପରେ ଆମେ ଯାଇଥିଲୁ କ୍ରୋମା। କ୍ରୋମାରେ ଆମେ ଇଲେକ୍ଟ୍ରିକ୍ କେଟିଲ୍ ଦେଖିଥିଲୁ। ମୋ ପାଖରେ ଆଉ ଗୋଟେ ଇଲେକ୍ଟ୍ରିକ୍ କେଟିଲ୍ ଅଲରେଡ଼ି ଅଛି, କିନ୍ତୁ ସେଇଟା ଟିକେ ପୁରୁଣା ଦେଖାଯାଉଛି, ତ ମୁଁ ଗୋଟେ ନୂଆ ଇଲେକ୍ଟ୍ରିକ୍ କେଟିଲ୍ ନେଇ ଆସିଲି। ପିଲାମାନଙ୍କୁ ଫନ୍ ସିଟିରେ ମଜା ଆସେ, କିନ୍ତୁ ଜୁଜୁକୁ କ୍ରୋମା ଷ୍ଟୋରରେ ବହୁତ ହିଁ ମଜା ଆସୁଥିଲା। ତାକୁ ଇଲେକ୍ଟ୍ରିକାଲ ସବୁ ଜିନିଷରେ ଖେଳିବା ପାଇଁ ଭଲ ଲାଗେ ଆଉ ତାକୁ ଭାଙ୍ଗିକି ଯୋଡ଼ିବାକୁ ଭଲ ଲାଗେ। ତ ସେ ଏଇଠି ବି ଯାଇକି ସବୁ ଜିନିଷର ଟିକେ ଟିକେ ଲାଗିବା ପାଇଁ ଚାହୁଁଥିଲା, କିନ୍ତୁ ମୁଁ ତାକୁ "Don't touch, don't touch" ବାରମ୍ବାର କହୁଥିଲି, ତ ସେ ଲାଗିବା ପାଇଁ ଟିକେ ଟିକେ ଡରୁଥିଲା। ତାପରେ ବିଲିଂ କାଉଣ୍ଟରରେ ସେ ବସିକି ଖେଳିବାରେ ଲାଗିଗଲା। ଆମର ବିଲ୍ ହେଇଗଲା and ଆମେ ନେଇକି ପଳେଇ ଆସିଲୁ। ତାପରେ ଆମେ ଯାଇଥିଲୁ ଜୁଡ଼ିଓ ଷ୍ଟୋର। ଜୁଡ଼ିଓ ଷ୍ଟୋର କଲେକ୍ସନ୍ ବହୁତ ହିଁ ଭଲ ଥିଲା, କିନ୍ତୁ ମୁଁ କିଛି ନେଇକି ଆସିପାରିନଥିଲି, କାହିଁକିନା ସେଠି ବହୁତ ଭିଡ଼ ଥିଲା ଆଉ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ତ ସେଠୁ ଆମେ ଆସିଥିଲୁ ଖାଇବା ପାଇଁ ଦୋସା। ଦୋସା ଖାଇକି ଆମେ ଘରକୁ ଫେରିଥିଲୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। Thanks for watching.